ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ।
ଦେବ ପଟ୍ଟଙ୍ଗି ପଞ୍ଚାୟତବାସୀ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। କୋରାପୁଟ ଜିଲ୍ଲା ପଟ୍ଟଙ୍ଗି ବ୍ଲକ ଅନ୍ତର୍ଗତ ଦେବ ପଟ୍ଟଙ୍ଗି ପଞ୍ଚାୟତବାସୀ ଚାରିଖଣ୍ଡ ଗ୍ରାମର ତଥା ବାଉଁଶଗୁଡ଼ା, କୋପାଟଗୁଡ଼ା, ଡାବାଗୁଣ୍ଠ, ସଙ୍ଗମଗୁଡ଼ା ଆଦି ଗ୍ରାମର 35ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏଥିରେ ପଟ୍ଟଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ନିଜ ବାସଭବନରେ ଫୁଲମାଳ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ନୂଆ କରି ବିଜେଡିରେ ସାମିଲ ହୋଇଥିବା ନେତାମାନଙ୍କୁ ସ୍ୱାଗତ ମଧ୍ୟ ଜଣାଇଥିଲେ। ତେବେ ପ୍ରତ୍ୟେକ ଅସୁବିଧା ବେଳେ ସେମାନଙ୍କୁ ସହଯୋଗ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ ଏବଂ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବ୍ଲକ କାର୍ଯ୍ୟକାରୀ ସଭାପତି ଲୋଇଛନ ଖରା, ଦେବପଟଙ୍ଗୀ ପଞ୍ଚାୟତ ସଭାପତି ବିଭୀଷଣ, ବ୍ଲକ ଉପାଧ୍ୟକ୍ଷ ଅନନ୍ତ ରାମ ମାଟାମ, ଭଗବାନ ପେଟିଆ, କେ ସ୍ୱାମୀଙ୍କ ସହିତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଦୀର୍ଘ ଦିନ କଂଗ୍ରେସରେ ଥିଲୁ, ହେଲେ ଆମର ରାସ୍ତାଘାଟ, କୁଆଁକୁଣ୍ଡି କି ମେଡ଼ିକାଲ ବାବଦରେ କୌଣସି ସୁବିଧା ପାଇନଥିଲୁ, ଉପକୃତ କିଛି ହେଉନଥିଲୁ କି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସ୍କୁଲ କଲେଜ କିଛି ସୁବିଧା ନଥିଲା। ତେଣୁକରି ଆମେ ନିର୍ମଳ ଶାସନ ଦେଖିକି, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଦେଖି ଆମେ ଏ ଦଳରେ ସାମିଲ ହେବାକୁ ଚାହିଁଲୁ। ଓଡ଼ିଶା ସାରା ତ ଡେଭଲପମେଣ୍ଟ ହେଉଛି, ଆହୁରି ଦୀର୍ଘ ଦିନମାନଙ୍କରେ ଆହୁରି ଭଲ ହେବାକୁ ଯାଉଛି। ତେଣୁକରି ଆମେ ଏ ଦଳରେ ସାମିଲ ହେବାକୁ ଚାହିଁଲୁ।
କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।